Hello students, welcome back to our YouTube channel Life Science by MB. So ପିଲାମାନଙ୍କର ବହୁତ କିଛି କନଫ୍ୟୁଜନ୍ ଅଛି। କାଲି ଆନ୍ସର୍ କି ଯେହେତୁ ରିଲିଜ୍ ହେଇଯାଇଛି, ତ ତାପରେ ପିଲାମାନଙ୍କର ବହୁତ କନଫ୍ୟୁଜନ୍ ଅଛି କି ଆମର ଏତିକି ମାର୍କ ରହୁଛି, ଆମର 40 ତଳକୁ ମାର୍କ ରହୁଛି, ଆମକୁ ଭଲ କଲେଜ ଗୋଟେ ମିଳିବ କି ନାହିଁ? ତାପରେ ଆଉ ବହୁତ ପିଲାଙ୍କର ଏଇଆ ମଧ୍ୟ କନଫ୍ୟୁଜନ୍ କି ମ୍ୟାମ୍, ଯଦି ଆମେ ଡ୍ରପ୍ ନେବା ପାଇଁକା ଡିସାଇଡ଼୍ କରୁଛୁ, ତାହେଲେ ଆଗକୁ ଆମ କରିୟରରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଆସିପାରିବ? ତ ପିଲା, ଆଜି ଆମେ ସେଇ ସବୁ ବିଷୟରେ ଡିସ୍କସନ୍ କରିବା। ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଡେଫିନେଟଲି ଦେଖନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ, ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ସୋ ପିଲେ, ମୁଁ ଏଇଠି ଦେଖ, ତୁମେ ଦେଖିପାରୁଥିବ କି ମୁଁ ଗଭର୍ଣ୍ଣମେଣ୍ଟ ଅଟୋନୋମସ୍ କଲେଜ ଫୁଲବାଣୀର ଏଇ ସ୍କ୍ରିନସଟ୍ଟି ଆଡ଼୍ କରିଛି। ଏଇଟା ହେଉଛି ଲାଷ୍ଟ ଇୟର୍ର କଟ୍ ଅଫ୍, ମାନେ 2025ର କଟ୍ ଅଫ୍ ଏଇଟା। ତ ଏଇଟା ଏଇଠି ଲଗେଇବାର ରିଜନ୍ ଏଇଆ କି ପିଲେ, ଏଇଟା ଗୋଟେ ଆଭରେଜ୍ କଲେଜ ହେଲା। ଏମିତି କହିହେବନି କି ବହୁତ ହି ଖରାପ କଲେଜ, ବଟ୍ ଏଇଟା ଗୋଟେ ଆଭରେଜ୍ କଲେଜ, କାହିଁକିନା ବହୁତ ସାରା ଜିନିଷ ଏଠି ଆଭେଲେବଲ୍ ମଧ୍ୟ ନାହିଁ। So it is an average college. ଆଉ ୟା ତଳକୁ ଯେଉଁମାନେ ଆଡ଼ମିସନ୍ ନେଇଥିଲେ ଯେଉଁ ସବୁ କଲେଜରେ, ସେ ସବୁ କଲେଜର ଏତେ ଅବସ୍ଥା ଭଲ ନୁହଁ। ଆଉ ତୁମକୁ ଯେଉଁ ଯେଉଁ ମୁଁ ଫ୍ୟାକ୍ଟର ଗୁଡ଼ାକ କହିଥିଲି ଆରଥରକ ଆର ଭିଡ଼ିଓରେ, ତୁମେ ଚେକ୍ ଆଉଟ୍ କରିପାରିବ। ମୋର ଗୋଟେ ଭିଡ଼ିଓ ଡେଡିକେଟେଡ଼ ଅଛି ସେଇ ବିଷୟରେ କି ତୁମେ ପିଜି ଆଡ଼ମିସନ୍ କଲା ପୂର୍ବରୁ ଗୋଟେ କଲେଜ ଭଲ କି ନାହିଁ କେମିତି ଜାଣିବ, କେଉଁ କେଉଁ ଫ୍ୟାକ୍ଟର ସବୁ ଦେଖିବ ତୁମେ ଗୋଟେ କଲେଜରେ ଆଡ଼ମିସନ୍ କଲା ପୂର୍ବରୁ। ତ ସେଇ ଭିଡ଼ିଓଟା ମଧ୍ୟ ଅଛି, ତୁମେ ଯାଇକି ଚେକ୍ ଆଉଟ୍ କରିପାରିବ। ତ ଏଇସବୁ କଲେଜରେ ନା ସେସବୁ ଜିନିଷ ସବୁ ଆଭେଲେବଲ୍ ନଥାଏ, ତ ସେଥିପାଇଁକା ଏଇଟା ହେଉଛି ଗୋଟେ ଆଭରେଜ୍ କଲେଜ। ନା ୟାର କଟ୍ ଅଫ୍ ଲାଷ୍ଟ ଇୟର୍ ତୁମେ ଦେଖିପାରିବ, ଜେନେରାଲଙ୍କ ପାଇଁକା 30 ଥିଲା, ଏସ୍ ସି ପାଇଁକା ଥିଲା 19.25, SEBC ପାଇଁକା 27.75 ଆଉ ଏସ୍ ଟି ପାଇଁକା ଥିଲା 17, ଠିକ୍ ଅଛି? ଆଉ ଏବେ ଏଇ ବର୍ଷ ଯେହେତୁ କୋଶ୍ଚିନ୍ ବହୁତ ଇଜି ଆସିଥିଲା, ସେଥିପାଇଁକା କୁହାହେଉଛି କି କଟ୍ ଅଫ୍ଟା 10 ମାର୍କରୁ ତ ଉପରକୁ ଯେମିତି ହେଲେ ବି ବଢ଼ିବ, ରାଇଟ୍? ଉତ୍କଳ ୟୁନିଭର୍ସିଟିର ଆରଥରକ ନେଇଥିଲା କଟ୍ ଅଫ୍ 54 ଜେନେରାଲଙ୍କ ପାଇଁକା, ଆଉ ଏଥରକ ଲାଗୁଛି କି 65 ପଳେଇବ। ସୋ ଆଟଲିଷ୍ଟ ମିନିମମ୍ ତ 10 ମାର୍କ ସବୁ କଲେଜର ବଢ଼ିବ ବୋଲିକା ଚାନ୍ସ ଅଛି, କାହିଁକିନା କୋଶ୍ଚିନ୍ ଇଜି ପଡ଼ିଥିଲା ଆଉ ପିଲାମାନଙ୍କର ପରଫର୍ମାନ୍ସ ମଧ୍ୟ ବହୁତ ଭଲ ଅଛି, ରାଇଟ୍? ସୋ ଏଥରକ ସେଇ ଅନୁସାରେ ସେଇ ଯଦି ଷ୍ଟାଟିଷ୍ଟିକ୍ସକୁ ଆମେ କନସିଡର କରିବା, ତାହେଲେ ଏଇ ଫୁଲବାଣୀ କଲେଜର ଏଥରକ 40 ମାର୍କସ୍ ଯେମିତି ହେଲେ ବି ଯିବ। ଏଇଟା ଗୋଟେ ଆଭରେଜ୍ କଲେଜ ପିଲେ। ୟା ତଳକୁ ମୁଁ କହିଲି କି ଯେଉଁମାନେ ଯେଉଁ କଲେଜ ଗୁଡ଼ାକ ଅଛି କି ୟା ତଳକୁ ଯେଉଁମାନଙ୍କର ମାର୍କ ଥିଲା, ସେମାନେ ସବୁ ବହୁତ ମିଡ଼ିଓକର କଲେଜରେ ଆଡ଼ମିସନ୍ କରିଥିଲେ ଆଉ ସେସବୁ କଲେଜରେ ଭଲ ବ୍ୟବସ୍ଥା ମଧ୍ୟ ନାହିଁ। ତ ତୁମେ ଯଦି ଗୋଟେ ଡିସେଣ୍ଟ କଲେଜରେ ଆଡ଼ମିସନ୍ କରିବାକୁ ଚାହୁଁଛ, last option should be your Government Autonomous College Phulbani. ଏଇଟା ମୋତେ ମୋର ନିଜର ଜଣେ ବ୍ୟାଚମେଟ୍ ହିଁ ସେୟାର କରିଛନ୍ତି, କାହିଁକିନା ତାଙ୍କର ସେ କଲେଜ ବିଷୟରେ ବହୁତ ନଲେଜ ଅଛି। ତ ସେଥିପାଇଁ ମୁଁ ତୁମକୁ କହିପାରିବି କି ଯେଉଁ ପିଲାମାନଙ୍କର କେଉଁଠି ଭଲ ଜାଗାରେ କେଉଁଠି ଆଡ଼ମିସନ୍ ନ ହୁଏ, ସେମାନେ ଆସିକି ଫୁଲବାଣୀ କଲେଜରେ ଆଡ଼ମିସନ୍ ନିଅନ୍ତି। ନା ଯଦି ମୁଁ ଡିସ୍କସନ୍ କରିବି ଫୁଲବାଣୀ କଲେଜର କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ତାହେଲେ ପିଲେ ଦେଖ, ସେମିତି କିଛି ବହୁତ ଅଧିକା ପ୍ରୋବ୍ଲେମ୍ ନାହିଁ। ଛଅ ଜଣ ଅଛନ୍ତି ଫ୍ୟାକଲ୍ଟି, ତାଙ୍କ ଭିତରୁ ପାଞ୍ଚ ଜଣ ଅଛନ୍ତି ଗଭର୍ଣ୍ଣମେଣ୍ଟ ପରମାନେଣ୍ଟ ଅଫିସିଆଲ୍ସ ଆଉ ଜଣେ ଅଛନ୍ତି ଗେଷ୍ଟ ଫ୍ୟାକଲ୍ଟି। ନା ଏତେ ଭଲ ଫ୍ୟାକଲ୍ଟି ଥାଇକି ମଧ୍ୟ ସେଠି ପାଠପଢ଼ା ଠିକ୍ସେ ହେଇପାରୁନି। ଫର୍ଷ୍ଟ ରିଜନ୍, ପିଲାମାନଙ୍କର ଷ୍ଟାଣ୍ଡାର୍ଡ଼ ଭଲ ନୁହଁ, because ଯେଉଁ ପିଲାମାନଙ୍କର ବହୁତ କମ୍ ମାର୍କ ଥାଏ, ସେମାନେ ଆସିକି ସେଇଠି ପାଠ ପଢ଼ନ୍ତି। ଆଉ ଯେହେତୁ ବହୁତ ସାରା ଏକାଡେମିକ୍ ମ୍ୟାନେଜମେଣ୍ଟ ୱାର୍କ ରହୁଛି ସବୁ ଟିଚର୍ସ ମାନଙ୍କର, ସେଥିପାଇଁକା ସମସ୍ତେ ପିଲାଙ୍କ ଉପରେ ଆଟେନସନ୍ ମଧ୍ୟ ଦେଇପାରନ୍ତି ନାହିଁ। ତାପରେ ଇଣ୍ଟର୍ନସିପ୍ ହେଇଗଲା, ରିସର୍ଚ୍ଚ କ୍ୱାଲିଟି ହେଇଗଲା, ଏସବୁ ଲ୍ୟାବ୍ରେ ଆଭେଲେବୁଲ୍ ନାହିଁ। ମଲିକୁଲାର ବାୟୋଲୋଜି ଉପରେ, ବାୟୋକେମିଷ୍ଟ୍ରି ଉପରେ ତୁମେ ଯଦି କହୁଛି ରିସର୍ଚ୍ଚ କରିବାକୁ ଚାହିଁବ, ତାହେଲେ ଏସବୁ ଜିନିଷ ଆଭେଲେବୁଲ୍ ନାହିଁ, ଠିକ୍ ଅଛି? ବାକି ଆଭରେଜ୍ କଲେଜ ମାନେ ଭଲ ଜିନିଷ ସବୁ, ଆନିମାଲ୍ ଡାଇଭର୍ସିଟି ଉପରେ ତୁମେ ରିସର୍ଚ୍ଚ କରିପାରିବ। ତାପରେ ପ୍ରାକ୍ଟିକାଲ ପାଇଁକା ଅଲଗା ସବୁ କେମିକାଲ୍ସ ବଗେରା ସବୁ ପ୍ରପର୍ ଅଛି, ଯାହା ବି ପ୍ରାକ୍ଟିକାଲ୍ସ ପାଇଁକା ଦରକାର ସେଗୁଡ଼ା ସବୁ ଅଛି। କିନ୍ତୁ ଯଦି ତୁମେ PCR କରିବାକୁ ଚାହିଁବ, DNA isolation କରିବାକୁ ଚାହିଁବ, ତ ଏସବୁ ଜିନିଷ ନାହିଁ, because ଏସବୁ ଜିନିଷ ପିଜିର ପ୍ରାକ୍ଟିକାଲରେ ଆଭେଲେବୁଲ୍ ଅଛି। ତ ମୁଁ ସେଥିପାଇଁକା ତୁମକୁ ମେନସନ୍ କରିଦେଲି କି ସେଇ ସବୁ ଜିନିଷ ଆଭେଲେବୁଲ୍ ନାହିଁ, କିନ୍ତୁ କ୍ଲାସିକାଲ ଜୁଲୋଜି ରିଲେଟେଡ଼ ଯେଉଁ ଜିନିଷ ସେଗୁଡ଼ାକ ଆଭେଲେବୁଲ୍ ଅଛି। ତ ଏଇସବୁ ରିଜନ୍ରୁ ଆମେ ଫୁଲବାଣୀ କଲେଜକୁ ଗୋଟେ ଆଭରେଜ୍ କଲେଜ ବୋଲି କହିବା। ଆଉ ଯଦି ତୁମେ ୟା ତଳକୁ କଲେଜରେ ଆଡ଼ମିସନ୍ କରିବ, ତାହେଲେ ତ ତୁମକୁ ବହୁତ ହି ଖରାପ ଟ୍ରିଟମେଣ୍ଟ ମିଳିବ, କୌଣସି ଫାଇଦା ନାହିଁ ତୁମର ପିଜି କରିବାର, because PG ପରେ ତୁମକୁ କିଛି ଆଇଡ଼ିଆ ହିଁ ନଥିବ PhD କରିବାର କ'ଣ ଦରକାର, କେମିତି ସବୁ କେଉଁ ଏକ୍ସପେରିମେଣ୍ଟ ହୁଏ, ତୁମର କିଛି ଆଇଡ଼ିଆ ହିଁ ନଥିବ। ତ ତୁମେ ତା ତଳକୁ ଏସବୁ ୟାର ତଳକୁ ଯେଉଁ କଲେଜ ଅଛି, ତା ସେଠି ଆଡ଼ମିସନ୍ କରି କ'ଣ କରିବ? ଆଉ ମୁଁ ଆଉ ଗୋଟେ ଭିଡ଼ିଓ ମଧ୍ୟ ଆଣିବି, ଯେଉଁଥିରେ ମୁଁ ଟପ୍ ୟୁନିଭର୍ସିଟିଜ୍, ଟପ୍ କଲେଜେସ୍ ମାନଙ୍କର ଲିଷ୍ଟ ତୁମ ଆଗରେ ସେୟାର କରିବି। ଆଉ ସେଠି କହିବି ମଧ୍ୟ ଏସବୁ ଜିନିଷ କାହିଁକି ଭଲ, ଏସବୁ ଜିନିଷରେ କ'ଣ କ'ଣ ଅଛି, ସବୁ ଜିନିଷ ମୁଁ ସେୟାର କରିବି। ଆଉ ଗୋଟେ ଭିଡ଼ିଓ ମୋର ଆସିବ, ଯେଉଁଥିରେ ମୁଁ କହିବି କି ଲୋ କଟ୍ ଅଫ୍ କଲେଜେସ୍ ଆଉ ୟୁନିଭର୍ସିଟି ଗୁଡ଼ାକ କ'ଣ। ସେଥିରେ ମୁଁ ସେୟାର କରିବି କି ଏମାନଙ୍କର କଟ୍ ଅଫ୍ ଏତେ ଲୋ କାହିଁକି ଆଉ ତୁମେ ସେଠି ଆଡ଼ମିସନ୍ କରିପାରିବ କି ନାହିଁ, ଠିକ୍ ଅଛି? ଏସବୁ ଜିନିଷ ଆସିବ। ବଟ୍ ଏଠି ଆମେ କରେଣ୍ଟଲି ଏଇଟା ଡିସ୍କସନ୍ କରୁଛେ କି ତୁମର ଯଦି 40 ତଳକୁ ଅଛି, ତାହେଲେ ତୁମେ କେଉଁ କଲେଜରେ ସବୁ ଆଡ଼ମିସନ୍ କରିପାରିବ ଆଉ ମାନେ କ'ଣ ତୁମର ଡ୍ରପ୍ ନେବାର କ'ଣ ଯଦି ଇଣ୍ଟେନସନ୍ ଅଛି, ତାହେଲେ ସେଥିରେ କ'ଣ ପ୍ରଭାବ ପଡ଼ିବ ତୁମ କରିୟର ଉପରେ, ଠିକ୍ ଅଛି?
ତ ଏଇଥରକ ଫୁଲବାଣୀ କଲେଜର 40 ଯିବାର ଚାନ୍ସ ଅଛି। ସୋ ଯଦି ଫୁଲବାଣୀ କଲେଜ ଏଥରକ 40+ ଯିବ, ତାହେଲେ ତୁମର ଯଦି 40 ତଳକୁ ମାର୍କ ଅଛି, ତାହେଲେ ତୁମେ ନିଜେ ଭାବ କି ତୁମେ କେଉଁ କଲେଜ ପାଇଁକା ପକେଇ ପାରିବ। ବହୁତ ସାରା ଏମିତି କଲେଜ ଅଛି ଯେଉଁଥିରେ 26 ଆରଥରକ ନେଇଥିଲେ ମାର୍କ। ତୁମକୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖେଇ ଦେଉଛି। ଦେଖ, ଏଇଠି ଅଛି AMCS କିବାଲି କଲେଜ। ତ ୟାର କଟଅଫ୍ ଯାଇଥିଲା ଆରଥରକ 24। ତ ୟାର କଟଅଫ୍ ଏଥରକ ଯଦି 10 ଆମେ ଇନକ୍ରିଜ୍ କରିଦେବା, ତାହେଲେ 34 ଯିବାର ଚାନ୍ସ ଅଛି। କିନ୍ତୁ ତମର ଏଇ କଲେଜରେ ପଢ଼ିକି କିଛି ଫାଇଦା ହେବ କି? I want to ask you that question କି ତମେ ଯଦି ପିଜି କରିବାକୁ ଚାହୁଁଛ, ତମେ ଚାହୁଁଛ ଗୋଟେ ଭଲ ଜାଗାରେ ପିଜି କର, ଯେଉଁଥିରେ କିଛି ତୁମକୁ ଆଉଟକମ୍ ମିଳିବ। ଗୋଟେ କୋର୍ସ କମ୍ପ୍ଲିଟ୍ କରିବା ହିଁ ତୁମର ମାନେ ଏମ୍ ହେବା କଥା ନୁହେଁ। ତମର କୋର୍ସ ତୁମକୁ କିଛି ଜ୍ଞାନ ମିଳୁଛି, କିଛି ତୁମର ଫାଇଦା ହେଉଛି, ସେଇଟା ତୁମର ଏମ୍ ହେବା କଥା। ତାହେଲେ ଏଇସବୁ କଲେଜରେ ପଢ଼ିକି ତୁମେ କ'ଣ କରିବ? ତାହେଲେ ଏଥିରେ ତ ବେଶୀ କିଛି ଆଭେଲେବୁଲ୍ ହିଁ ନାହିଁ। ପିଜିର ଯାହା ଯାହା ଜିନିଷ ଦରକାର, ପ୍ରାକ୍ଟିକାଲ ହେଇଗଲା, ରିସର୍ଚ୍ଚ ହେଇଗଲା, ଇଣ୍ଟର୍ନସିପ୍ ହେଇଗଲା, ତାହେଲେ ଏବେ ଏଇଠି କରିକି ତୁମେ କ'ଣ କରିବ? ନାଉ ଯେଉଁମାନଙ୍କର ବହୁତ ଡେସ୍ପରେସନ୍ ଅଛି କି ନାଇଁ, ଆମ ଘରେ ବହୁତ ପ୍ରୋବ୍ଲେମ୍ ଚାଲିଛି, ମୁଁ ଆଉ ଟୋଟାଲି ଡେରି କରିପାରିବିନି, ମୁଁ ଡ୍ରପ୍ ନେଇପାରିବିନି, ତାହେଲେ I will ସେ କି ତୁମେ ଆଡ଼ମିସନ୍ କରିପାରିବ, because I am no one to comment on anyone's personal life. ଯଦି ତୁମେ ଡିସିସନ୍ ଏଇଟା ନେଉଛ କି ନାଇଁ, ମୋତେ ଯେମିତି ହେଲେ ବି କରିବାର ଅଛି ଏଥରକ ପିଜି, ଯେଉଁଠି ହେଲେ ହଉ, ଦେନ୍ ଓକେ, ତୁମେ କରିପାରିବ, I respect that. But ଯଦି ତୁମେ ଚାହୁଁଛ କି ମୋତେ ଗୋଟେ ଭଲ ଜାଗାରେ ଆଡ଼ମିସନ୍ ଦରକାର, ମୋତେ ଭଲ ଆଉଟକମ୍ କିଛି ଦରକାର, ମୁଁ ଯେଉଁ ଜାଗାରେ ପାଠ ପଢ଼ୁଛି ସେଇ ଜାଗାରୁ ମୋତେ କିଛି ତ ବେନିଫିଟ୍ ମିଳିବା ଦରକାର, ତାହେଲେ I will ସେ କି ତୁମେ ଯଦି 40 ତଳକୁ ମାର୍କ ରଖିଛ, ତାହେଲେ ପ୍ଲିଜ୍ ତୁମେ ଟିକେ ଭାବ ଡ୍ରପ୍ ଇୟର୍ ବିଷୟରେ। ନା ଏଇ ଯେଉଁ 40 ମାର୍କ ଅଛି, ଏଇଟା ପୁରା ଜେନେରାଲ ପାଇଁକା ଅଛି। ତ ତୁମର ଯଦି 40 ତଳକୁ ଅଛି ଜେନେରାଲ ପାଇଁକା, ଆଉ ଏଠି ଏସ୍ ସି ଯାଇଥିଲା 19, ତାମାନେ ଏଥରକ 29 ଯିବ ଏସ୍ ସି। ସୋ ଏସ୍ ସି ମାନଙ୍କର 29 ତଳକୁ ଯେଉଁମାନଙ୍କର ଅଛି, SEBC ଯିବ 37 ପ୍ଲସ୍, ଆମେ 10 10 ସବୁଠି ବଢ଼େଇ ଚାଲିଛେ, ତାହେଲେ 37 SEBC। ଆଉ ଏସ୍ ଟି ମାନଙ୍କର 27, 27 ST। ଯଦି ତୁମର ଜେନେରାଲ ତୁମେ ଆଉ ତୁମର ମାର୍କ 40ରୁ କମ୍ ଅଛି, ଯଦି ତୁମେ ଏସ୍ ସି ଆଉ ତୁମର ମାର୍କ 29ରୁ କମ୍ ଅଛି, ଯଦି ତୁମେ SEBC ଆଉ ତୁମର ମାର୍କ 37ରୁ କମ୍ ଅଛି, ଆଉ ଯଦି ତୁମେ ଏସ୍ ଟି ଆଉ ତୁମର ମାର୍କ 27ରୁ କମ୍ ଅଛି, ତାହେଲେ I will suggest କି ତୁମେ ଡ୍ରପ୍ ଇୟର୍ ପାଇଁକା ଭାବ। ମୁଁ ଫାର୍ଷ୍ଟ ବୁଝେଇ ଦେଉଛି କି ଡ୍ରପ୍ ଇୟର୍ ହେଲେ କ'ଣ ସୁବିଧା, କ'ଣ ଅସୁବିଧା, ଦେନ୍ ମୁଁ ତୁମକୁ କହିବି କି ତୁମକୁ କ'ଣ, ମାନେ ମୋର ସଜେସନ୍ କ'ଣ ରହିବ ତୁମ ପାଇଁକା। ଫାର୍ଷ୍ଟ କଥା ପିଲେ, ଡ୍ରପ୍ ଇୟର୍ ପାଇଁକା ବହୁତ ଜଣଙ୍କର ଏଇଆ କନଫ୍ୟୁଜନ୍ କି ଡ୍ରପ୍ ଇୟର୍ କଲେ ଆମକୁ ଆଗକୁ ଚାକିରିରେ କିଛି ଅସୁବିଧା ହେବ କି ନାହିଁ, ଆମକୁ ଆଗକୁ ଇଣ୍ଟରଭ୍ୟୁରେ କ୍ୱେଶ୍ଚିନ୍ ପଚାରିବେ କି ନାହିଁ, କ'ଣ ସବୁ ପ୍ରୋବ୍ଲେମ୍ ହେବ। ତ ଫାର୍ଷ୍ଟ କଥା ପିଲେ, ଡ୍ରପ୍ ଇୟର୍ର ଯେଉଁ କନସେପ୍ଟଟା ଅଛି, ସେଇଟା କର୍ପୋରେଟ୍ ଯେଉଁ ଏମ୍ପ୍ଲୟିଜ୍ ମାନେ ଥାନ୍ତି ତାଙ୍କ ପାଇଁକା ବହୁତ ବେଶୀ ମ୍ୟାଟର୍ କରେ। ଏକାଡେମିକ୍ ଯଦି ତୁମେ ଯାଉଛ ଏକାଡେମିଆରେ, ତାହେଲେ ବେଶୀ ମ୍ୟାଟର୍ କରେନି ଡ୍ରପ୍ ଇୟର୍। ଏକାଡେମିଆ ମାନେ ମୁଁ କହୁଛି PhD ହେଇଗଲା, ଲେକ୍ଚରର ହେଇଗଲା, ଟିଚରସିପ୍ ହେଇଗଲା, ଏଇସବୁ ଜବ୍ ଗୁଡ଼ାକରେ ଡ୍ରପ୍ ଇୟର୍ର ବେଶୀ କିଛି ସିଗ୍ନିଫିକାନ୍ସ ନାହିଁ। କିନ୍ତୁ ଯଦି ତୁମେ କର୍ପୋରେଟ୍ରେ ଅଛ, କର୍ପୋରେଟ୍ ମାନେ ତୁମେ ଯଦି କେଉଁ କମ୍ପାନୀରେ ଚାକିରି କରିବ, କେଉଁ ଏମ୍ଏନ୍ସିରେ ଚାକିରି କରୁଛ, ତାହେଲେ ସେମାନଙ୍କର ଡ୍ରପ୍ ଇୟର୍ ଟିକେ ପ୍ରୋବ୍ଲେମ୍ ଥାଏ, because ସେମାନେ ଭାବନ୍ତି କି ଲୋକଟା କ'ଣ କରୁଥିଲା ବର୍ଷେ ଭିତରେ, କାହିଁକିନା ତାଙ୍କର ଲୋକର କ୍ୟାରେକ୍ଟରକୁ ନେଇକି ବହୁତ ଚିନ୍ତା ଥାଏ କି ଲୋକଟା କ'ଣ, ଲୋକଟା ଛାଡ଼ି ଦେଇକି ପଳେଇବନି ତ, ଲୋକଟା ଭଲରେ ପ୍ରଡକ୍ଟିଭ୍ କାମ କରିବ ତ, ସେଥିପାଇଁକା ତାଙ୍କର ବହୁତ ଚିନ୍ତା ଥାଏ। ତ ସେମାନଙ୍କ ପାଇଁକା ଡ୍ରପ୍ ଇୟର୍ଟା ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍। କିନ୍ତୁ ତୁମେ ଯଦି ଟିଚର୍ ହେବାକୁ ଚାହୁଁଛ, ଯଦି ଲେକ୍ଚର ହେବାକୁ ଚାହୁଁଛ, ତାହେଲେ ଏତେ କିଛି ପ୍ରୋବ୍ଲେମ୍ ହେବ ନାହିଁ ଆଗକୁ। ଯଦି ତୁମେ ଫର୍ ଏକ୍ଜାମ୍ପଲ୍ ବ୍ୟାଙ୍କିଙ୍ଗ ପାଇଁ, ତୁମେ ଯଦି ବ୍ୟାଙ୍କିଙ୍ଗ କ୍ରାକ୍ କଲ, ବ୍ୟାଙ୍କିଙ୍ଗ ଚାକିରି ତୁମକୁ ମିଳିଗଲା, ତୁମେ ଯଦି ତା ପୂର୍ବରୁ 2 ବର୍ଷ ମଧ୍ୟ ଡ୍ରପ୍ ଇୟର୍ ନେଇଛ, ତୁମକୁ କିଏ ପଚାରିବ କି ତୁମେ କାହିଁକି ଡ୍ରପ୍ ଇୟର୍ ନେଇଥିଲ? କେହି ପଚାରିବେନି। ସେମିତି PhD admission କଲା ଟାଇମ୍ରେ ତୁମେ ଯଦି ଆଗକୁ ନେଟ୍ JRF clear କରିଦେଲ, ତାପରେ ତୁମେ ଯେଉଁ ଜାଗାରେ PhD admission କରିବ, ସେଠି ବି କେହି ପଚାରିବେନି କି ତୁମେ କାହିଁକି ଡ୍ରପ୍ ଇୟର୍ ନେଇଥିଲ। ଆଉ ଯଦି ତୁମେ କେଉଁଠି ଲେକ୍ଚରସିପ୍ ପାଇଗଲ, ପରମାନେଣ୍ଟ ଲେକ୍ଚରସିପ୍ ପାଇଗଲ, ତାହେଲେ ବି ମଧ୍ୟ କେହି ବି ପଚାରିବାର ନାହିଁ କି ତୁମେ କାହିଁକି ଡ୍ରପ୍ ଇୟର୍ ନେଇଥିଲ, ତୁମେ କ'ଣ କରୁଥିଲ ସେଇ ଟାଇମ୍ରେ। Nobody is going to ask you. ହଁ, ଗୋଟେ କ୍ୱେଶ୍ଚିନ୍ ହେଇପାରେ, ଯେଉଁଟା ହେଉଛି କ୍ୟୁରିଓସିଟି। ଯେତେବେଳେ ତୁମେ OPSC interview ଦେବାକୁ ବସିଥିବ କିମ୍ବା ଯେକୌଣସି ଇଣ୍ଟରଭ୍ୟୁ ଦେବାକୁ ଗୋଟେ ବସିଥିବ, ସେ ଗେଷ୍ଟ ଫ୍ୟାକଲ୍ଟି ଇଣ୍ଟରଭ୍ୟୁ ହେଉନା କାହିଁକି, ସେମାନେ ଟିକେ କ୍ୟୁରିୟସ୍ ହେଇକି ପଚାରି ପାରନ୍ତି କି ତୁମେ ଡ୍ରପ୍ ଇୟର୍ କାହିଁକି ନେଇଥିଲ। ସେମାନେ ତୁମକୁ ଡିସକାର୍ଡ଼ କରିବାକୁ ଚାହୁଁନାହାନ୍ତି କିମ୍ବା ଡିସ୍କ୍ୱାଲିଫାଏ କରିବାକୁ ଚାହୁଁନାହାନ୍ତି, but they just want to know କି ତୁମେ ସେ ବର୍ଷରେ କ'ଣ କରିଛ। ଆଉ ତୁମେ ତୁମର ସିଚୁଏସନ୍ ଅନୁସାରେ ତୁମେ ତୁମର ଆନ୍ସର୍ ଦେଇପାରିବ। ଏଇଟା କିନ୍ତୁ ତୁମର କରିୟର ପାଇଁକା ବେଶୀ କିଛି ପ୍ରୋବ୍ଲେମ୍ ସୃଷ୍ଟି କରିବ ନାହିଁ, as far as I know. ଆଉ ବହୁତ ସାରା ମୋ ଟପର୍ସ ମାନେ, ଯେଉଁ ବିଜେପି କଲେଜର ଜଣେ ଟପର ଥିଲେ ମୋର ଫ୍ରେଣ୍ଡ, ଜଣେ ରେଭେନ୍ସାର ଟପର ଥିଲେ, ସେମାନେ ସମସ୍ତେ ଡ୍ରପ୍ ନେଇଥିଲେ। Because ପିଲେ, ଫର୍ଷ୍ଟ କଥା ତ +3 ପରେ ଗୋଟେ ଲାଇଫ୍ ଡିସିସନ୍ ନେବା କି କ'ଣ କରିବାର ଅଛି, କ'ଣ କରିବାର ନାହିଁ, ସେଇଟା ବହୁତ ଟିକେ ଟଫ୍। ସେ ଜିନିଷ ସମସ୍ତଙ୍କର ଅଲଗା ଅଲଗା ସବୁ ପ୍ଲାନ୍ ଥାଏ, ଘରମାନଙ୍କର ଅଲଗା ଅଲଗା ପ୍ରେସର ଥାଏ। ତ ମାନେ ମୁଁ ଆଉ ମୋ ଫ୍ରେଣ୍ଡସ୍ ମାନଙ୍କର ଟିକେ କ୍ଲାରିଟି ଦରକାର ଥିଲା, ଟିକେ ସେମାନଙ୍କୁ ଏକ୍ସପୋଜର ଦରକାର ଥିଲା, ଟିକେ ଚିନ୍ତା କରିବା ପାଇଁ ଟାଇମ୍ ଦରକାର ଥିଲା। ସେଥିପାଇଁକା ଆମେ ଡ୍ରପ୍ ଇୟର୍ ନେଇଥିଲୁ। ଆମକୁ ପିଜି କରିବାରେ ଫାର୍ଷ୍ଟ କୌଣସି ପ୍ରକାର ଇଣ୍ଟରେଷ୍ଟ ନଥିଲା। ତାପରେ ଯେତେବେଳେ ଆମେ ସବୁ ଜିନିଷ ଦେଖିଲୁ, ନିଜେ ଅଲଗା ଅଲଗା ଜାଗାରେ ଅପରଚ୍ୟୁନିଟିଜ୍ ପାଇଁକା ଟ୍ରାଏ କଲୁ, ଦେନ୍ We thought କି it is not for us, ମାନେ ଆମେ ଜାଣିଲୁ କି ନା ଏସବୁ ଜିନିଷରେ ଆମକୁ ଯିବାର ହିଁ ନାହିଁ ଆଗକୁ। ତ ସେଥିପାଇଁକା ଆମେ ପିଜି ପାଇଁକା ପୁଣି ଡିସିସନ୍ ନେଲୁ। ତ ସେଇଟା ଗୋଟେ ଅଲଗା କଥା, ମୁଁ ସେଇଟା ଗୋଟେ ଅଲଗା ଭିଡ଼ିଓରେ କହିବି ତୁମକୁ ପ୍ରପରଲି କ'ଣ କ'ଣ ହେଇଥିଲା, କ'ଣ ନାହିଁ, ଆଉ ପିଲାମାନେ କାହିଁକି ଡ୍ରପ୍ ଇୟର୍ ନେଇଥିଲେ। ତ ତା ମାନେ କ'ଣ ସେମାନେ ମୂର୍ଖ ଥିଲେ? ସେମାନଙ୍କର କୌଣସି ପ୍ରକାର ମାନେ ଜ୍ଞାନ ନଥିଲା କି ଇଣ୍ଟେଲିଜେଣ୍ଟ ନଥିଲା? ବହୁତ ଇଣ୍ଟେଲିଜେଣ୍ଟ ଥିଲା। ବିଜେପିର ସେକେଣ୍ଡ ଟପର ମୋର ଫ୍ରେଣ୍ଡ ଥିଲେ ଜଣେ, ରେଭେନ୍ସାର ଟପର ମୋର ଜଣେ ଫ୍ରେଣ୍ଡ ଥିଲେ। ତ ସେମାନେ ସବୁ ଡ୍ରପ୍ କାହିଁକି ନେଇଥିଲେ? ଆଉ ମୁଁ ଏବେ କହିବି, ମୋର ଯେତେ ଜଣ ଫ୍ରେଣ୍ଡ ସମସ୍ତେ ଏବେ ଏମ୍ପ୍ଲଏଡ଼୍ ଅଛନ୍ତି, ଭଲ ଭଲ କଲେଜରେ ଏମ୍ପ୍ଲଏଡ଼୍ ଅଛନ୍ତି, ସେମାନେ ସମସ୍ତେ 2 ବର୍ଷ, 3 ବର୍ଷ ଏମିତି ଡ୍ରପ୍ ନେଇଥିଲେ, but they are in a good place right now. କେତେ ଜଣ ଟିଚର୍ ମଧ୍ୟ ହେଇଗଲେଣି ଗଭର୍ଣ୍ଣମେଣ୍ଟର ଭ୍ୟାକେନ୍ସି ବାଲା ଏକ୍ଜାମ୍ କ୍ୱାଲିଫାଇ କରିକି। ସୋ ଡ୍ରପ୍ ନେବା ମାନେ ଏଇଆ ନୁହଁ କି ତୁମେ ତୁମ କରିୟରକୁ ମର୍ଡ଼ର କରିବାକୁ ଯାଉଛ ୟା ଫିର୍ ମାନେ ତୁମେ ଗୋଟେ ଭୁଲ ଡିସିସନ୍ ନେଉଛ। ଡ୍ରପ୍ ଇୟର୍ ମାନେ ଏଇଆ ପିଲା, ତୁମେ ତୁମ ଲାଇଫ୍ ବିଷୟରେ ଭାବିବାକୁ ଟିକେ ଟାଇମ୍ ତୁମକୁ ମିଳୁଛି। ତୁମେ ଡ୍ରପ୍ ଇୟର୍ ଯେଉଁ ଗୋଟେ ବର୍ଷ ତୁମେ ଡ୍ରପ୍ ଇୟର୍ ନେବ, ସେଇ ଇୟର୍ରେ ତୁମେ ଅଲଗା ଅଲଗା ଫିଲ୍ଡରେ ଟ୍ରାଏ କରିବ। ମୋତେ ବ୍ୟାଙ୍କିଙ୍ଗ ହେଉଛି କି, ମୋତେ ରେଲୱେ ପାଇଁ ଇଚ୍ଛା ଅଛି କି, ମୋତେ ଗଭର୍ଣ୍ଣମେଣ୍ଟ ଅଲଗା ଅଲଗା ଏକ୍ଜାମ୍ ପାଇଁକା ଇଚ୍ଛା ଅଛି କି, ମୋତେ ବିଏଡ଼୍ ପାଇଁକା ଇଚ୍ଛା ଅଛି କି, ୟା ଫିର୍ ମୋତେ ପିଜି ହିଁ କରିବାର ଅଛି। ତାପରେ ତୁମକୁ ଗୋଟେ କ୍ଲାରିଟି ମିଳିବ ଯେତେବେଳେ ତୁମେ ସେ ଜିନିଷରେ ପଶିବ କି ସେ ସିଲାବସ୍କୁ ଦେଖିବ, ପ୍ରିପାରେସନ୍ କେମିତି ହେଉଛି ଦେଖିବ, କୋଶ୍ଚିନ୍ କେମିତି ଆସୁଛି ଦେଖିବ, ସବୁ କମ୍ପିଟିସନ୍ କେତେ ଅଛି ଦେଖିବ। ତାପରେ ତୁମେ ଡିସାଇଡ଼୍ କରିପାରିବ କି ମୋତେ ଆଗକୁ କ'ଣ କରିବାର ଅଛି। ତମେ କାହିଁକିନା ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେଉଁମାନେ ନିଟ୍ ପାଇଁ ପ୍ରିପେୟାର କରନ୍ତି, ନିଟ୍ ପାଇଁକା ଯେଉଁମାନେ ପ୍ରିପେୟାର କରନ୍ତି, ସେମାନେ ବସ୍ ଗୋଟେ ହୱା ମଚି ଯାଇଥାଏ କି ୱାଓ, ମାନେ ଡକ୍ଟର ହେଲେ ତ ପୁରା ମାନେ ବହୁତ ୱା ୱା ମିଳିବ, ତାପରେ ବହୁତ ପଇସା ଅଛି ଡକ୍ଟର ହେଲେ। ସେଥିପାଇଁକା ପିଲାମାନେ ଆଡ଼ମିସନ୍ କରିଦିଅନ୍ତି, ମାନେ ନିଟ୍ ପାଇଁକା ପଢ଼ନ୍ତି। ବଟ୍ ନିଟ୍ ଗୋଟେ ମାଇଲ୍ ଷ୍ଟୋନ୍। ନିଟ୍ ପରେ ଯେଉଁ MBBS actual ଅଛି, ସେ MBBS 50% ପିଲା ଡ୍ରେନ୍ ହେଇଯାଆନ୍ତି। ତାଙ୍କୁ ସେ MBBSର ଯେଉଁ 24 ଘଣ୍ଟା, 36 ଘଣ୍ଟା ୱାର୍କ ଆୱାର, ସେମାନଙ୍କୁ ସେଇଟା ମାନେ ସୁଝାଏନି। ତ ଓନ୍ଲି ନିଟ୍କୁ ଦେଖିକି ତୁମେ ଯଦି ଗୋଟେ ଫିଲ୍ଡରେ ପଶିଯାଉଛ, ତାହେଲେ that is not good ନା। ତୁମକୁ ଦେଖିବାକୁ ପଡ଼ିବ ଯେଉଁମାନେ ଆକ୍ଚୁଆଲି ଡକ୍ଟର, ସେମାନେ କେତେ ଘଣ୍ଟା କାମ କରୁଛନ୍ତି, ତୁମ ପାଖରେ ସେତିକି କ୍ୟାପାବିଲିଟି ଅଛି କି ନାହିଁ, ସେ ସବୁ ଜିନିଷ ଦେଖିକି ତୁମେ ଗୋଟେ ଫିଲ୍ଡ ଡିସାଇଡ଼୍ କର। ସୋ ମୁଁ ଏବେ ଏହା କହୁଛି କି ତୁମେ ଯେଉଁ ଫିଲ୍ଡରେ ବି ଯିବାକୁ ଚାହୁଁଛ, ଫାର୍ଷ୍ଟ ସେ ଫିଲ୍ଡ ବିଷୟରେ ଟିକେ ଦେଖିଦିଅ। ସେ ଚାକିରିଟା କେମିତି, ସେ ଚାକିରି କଲେ କ'ଣ କ'ଣ ପିଲାଙ୍କର କ'ଣ ଏକ୍ସପିରିଏନ୍ସ ରହିଛି, ଆଉ ଯେଉଁମାନେ ଚାକିରି କରିଛନ୍ତି ସେମାନେ କ'ଣ କ'ଣ ଏକ୍ସପିରିଏନ୍ସ ସେୟାର କରୁଛନ୍ତି, ସେ ସବୁ ଜିନିଷ ଦେଖ। ଏବେ ବହୁତ ସାରା ୟୁଟ୍ୟୁବ୍ ଆଭେଲେବଲ୍ ଅଛି, ଗୁଗଲରେ ତୁମେ ଜାଣିପାରିବ, ଇନଷ୍ଟାଗ୍ରାମ ଅଛି, ସବୁ ଜାଗାରେ ଆଗ ଏକ୍ସପ୍ଲୋର କର କି ତୁମକୁ କ'ଣ କରିବାର ଅଛି। ମେ ବି ତୁମକୁ ପିଜିରେ ଇଣ୍ଟରେଷ୍ଟ ନଥାଇପାରେ, ମେ ବି ତୁମକୁ ବିଏଡ଼୍ରେ ଇଣ୍ଟରେଷ୍ଟ ନଥାଇପାରେ, ମେ ବି ତୁମକୁ କେଉଁ ଗଭର୍ଣ୍ଣମେଣ୍ଟ ଇଣ୍ଟରେଷ୍ଟ ହିଁ ନଥାଇପାରେ। ଆଉ ତୁମେ ବସ୍ ଗୋଟେ ହାଇପ୍ ଦେଖିକି ଡିସାଇଡ଼୍ କରୁଛ କି ମୋତେ ଏଇଆ କରିବାର ଅଛି। ଆକ୍ଚୁଆଲ୍ ଜବ୍ଟା କ'ଣ, ସେଇଟା ହେଲା ପରେ କ'ଣ କ'ଣ ଅପରଚ୍ୟୁନିଟିସ୍ ଅଛି, ଆଗ ତାକୁ ଦେଖିକିରି ଗୋଟେ ଫିଲ୍ଡ ଡିସାଇଡ଼୍ କର। ସୋ ସେଥିପାଇଁକା ମୁଁ କହିବି କି drop year is a good decision actually. ଯଦି ତୁମର ଏମିତି କିଛି ଡେସ୍ପରେସନ୍ ନାହିଁ କି ମୋତେ ଏଇ ବର୍ଷ ହିଁ ଚାକିରି କରିବାର ଅଛି, ଆଉ ତୁମ ହାତରେ କିଛିଟା ଟାଇମ୍ ଅଛି, 2-3 ବର୍ଷର ଟାଇମ୍ ଅଛି ତୁମ ପାଖରେ, ତାହେଲେ I think ଯଦି ତୁମର 40 ତଳକୁ, ଜେନେରାଲ ପାଇଁକା କହିବି, ଯଦି ତୁମର ଏମିତି କିଛି ମାର୍କ ରହୁଛି ଏଇସବୁ କୋଟା ମାନଙ୍କରେ, ତାହେଲେ I think you should consider a drop year. କୌଣସି ପ୍ରକାର ବେଶୀ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଗୋଟେ ଛୋଟ ମାନେ ଡିସକ୍ଲେମର ମୁଁ ଦେଇଦେବାକୁ ଚାହୁଁଛି କି ଡ୍ରପ୍ ଇୟର୍ ମାନେ ଏଇଆ ନୁହଁ କି ତୁମେ ଘରେ ଦିନ ରାତି ପଡ଼ିକି ରହିବ ଆଉ ବାସ୍ ମଜାମସ୍ତି କରିବ, ଆଉ କୌଣସି ପ୍ରକାର ରେସ୍ପନ୍ସିବିଲିଟି ନାହିଁ। ଡ୍ରପ୍ ଇୟର୍ରେ ତୁମକୁ ଅଧିକା ପ୍ରଡକ୍ଟିଭିଟି ଦେଖେଇବାକୁ ପଡ଼ିବ। ତୁମେ ଯେଉଁ ଜାଗାରେ ପ୍ରିପେୟାର କରିବାକୁ ଚାହୁଁଛ, ସେ ଜାଗା ପାଇଁ ପ୍ରିପେୟାର କରିବ, because ଘରେ ବସିଗଲେ ନା ପଢ଼ିବା ପାଇଁ ଇଚ୍ଛା ହୁଏନି, ଆଉ ଘରେ ବସିଗଲେ ଅଲଗା ଅଲଗା ରେସ୍ପନ୍ସିବିଲିଟି ମଧ୍ୟ ପଡ଼ିଯାଏ କି ଏଇଟା କରିଦେ, ସେଇଟା କରିଦେ, ସେଇଟା କରିଦେ। ତ ତୁମକୁ ଫାର୍ଷ୍ଟ ଭାବିବାର ଅଛି କି କ'ଣ ମୁଁ ଘରେ ବସିକି ପାଠ ପଢ଼ିପାରିବି। ଏଇସବୁ ଜିନିଷ ଭାବିକି ହିଁ ତୁମେ କିଛି ଗୋଟେ ଡିସାଇଡ଼୍ କରିବ। ତୁମେ ଯଦି ଖରାପ କଲେଜରେ ଆଡ଼ମିସନ୍ କରିବାକୁ ଚାହୁଁଛ, ତାହେଲେ କରିପାରିବ, ବଟ୍ I would suggest କି ଖରାପ କଲେଜରେ ଆଡ଼ମିସନ୍ କରିକି ତୁମର କରିୟର ପାଇଁକା ବେଶୀ କିଛି ଫାଇଦା ହିଁ ହେବନି। ତୁମେ ଭାବୁଛ ଡ୍ରପ୍ ଇୟର୍ ନେଇଗଲେ ତୁମକୁ ଆଗକୁ କରିୟରରେ ପ୍ରୋବ୍ଲେମ୍ ହେବ। ଇମାଜିନ୍ ଗୋଟେ, ମୋତେ ଦୁଇଟା ସିଚୁଏସନ୍ ମୁଁ ତୁମକୁ ଦେଉଛି। ଗୋଟେ ପିଲା ଡ୍ରପ୍ ଇୟର୍ ନେଲା, ଭଲରେ ପାଠ ପଢ଼ିଲା, ଭଲ ୟୁନିଭର୍ସିଟି ଆଡ଼ମିସନ୍ କଲା, ଉତ୍କଳରେ, ରେଭେନ୍ସାରେ ଆଡ଼ମିସନ୍ କଲା। ଆଉ ଗୋଟେ ପିଲା ଡ୍ରପ୍ ନେଲାନି, ଆଉ ତାର ଯେହେତୁ 36 ମାର୍କ ଅଛି, ଫର୍ ଏକ୍ଜାମ୍ପଲ୍ ତାର 36 ମାର୍କ ଅଛି, ଆଉ ସିଏ ଏମିତି ଟିକିବାଲି କଲେଜରେ କିମ୍ବା ଯେକୌଣସି ଗୋଟେ ଡିଗ୍ରୀ କଲେଜରେ ଆଡ଼ମିସନ୍ ନେଇଗଲା, ଆଉ ତାର ପିଜି ପୁରା ସରିଗଲା, କିନ୍ତୁ ତାକୁ କିଛି ଆଉଟକମ୍ ହିଁ ମିଳିଲାନି। ତମେ କୁହ, କେଉଁ ସିଚୁଏସନ୍ଟା ଭଲ? ମୋତେ ନିଜେ ଏକ୍ସପ୍ଲେନ୍ କର, କରିୟର ୱାଇଜ୍ କେଉଁ ସିଚୁଏସନ୍ଟା ଭଲ? କରିୟର ୱାଇଜ୍ ତୁମକୁ କେଉଁଥିରେ ବେଶୀ ଫାଇଦା ମିଳିବ? ଅଫକୋର୍ସ ଡ୍ରପ୍ ଇୟର୍ ନେଲେ ହିଁ ତୁମକୁ ଅଧିକା ଫାଇଦା ମିଳିବ, ରାଇଟ୍? ତ ଭଲସେ ଭାବ, ତୁମର ସବୁ ମାନେ କ୍ଲାରିଟି ଦରକାର ୟା ଫିର୍ ତୁମକୁ ଡେସ୍ପରେସନ୍ ଅଛି କି ଏଇ ବର୍ଷ ହିଁ ଆଡ଼ମିସନ୍ କରିବାର ଅଛି, because I understand ବହୁତ ସାରା ଫ୍ୟାମିଲିଜଙ୍କର ପ୍ରୋବ୍ଲେମ୍ ମଧ୍ୟ ଥାଏ, ସେମାନେ ଆଫୋର୍ଡ଼ କରିପାରନ୍ତିନି ଗୋଟେ ବର୍ଷ ନଷ୍ଟ କରିବା। ବଟ୍ ମୁଁ ତୁମକୁ ହିଁ କହୁଛି, ଯଦି ତୁମର ଡେସ୍ପରେସନ୍ ମଧ୍ୟ ଅଛି, ତୁମେ ବସ୍ ମାନେ ଜଲ୍ଦି କୋର୍ସଟା କମ୍ପ୍ଲିଟ୍ କରିବା ଚକ୍କରରେ ଖରାପ ଜାଗାରେ ଆଡ଼ମିସନ୍ କରିବା ପାଇଁକା ଭାବନି ବେଶୀ, କାହିଁକିନା ତାର ଆଉଟକମ୍ ହିଁ ସେତେ ବେଶୀ କିଛି ନଥିବ।
ଆଉ ଗୋଟେ ମୁଁ ତୁମକୁ ଗୋଟେ କଥା କହୁଛି, CPET ଯେଉଁ ଏକ୍ଜାମ୍ ନା, ଯଦି ତୁମେ କ୍ଲିୟର କରିପାରୁନ, that does not mean କି ତୁମ ପାଖରେ ସେତିକି କାବିଲିୟତ ନାହିଁ କିମ୍ବା କ୍ୟାପାବିଲିଟିଜ୍ ନାହିଁ। ବହୁତ ଜଣ ପିଲାମାନେ ଭାବୁଥିବେ, ମୋର ତ 36 ଅଛି, ମୋର ତ 30 ଅଛି, ତାମାନେ ମୁଁ ବଡ଼ ମୂର୍ଖଟେ, ମୁଁ କିଛି ଫାଇଦାର ନୁହଁ। ବଟ୍ ସେମିତି ଟୋଟାଲି ନାହିଁ। ବହୁତ ସାରା ଫ୍ୟାକ୍ଟର ଏଠି କାମରେ ଆସେ। କାହାର କଲେଜରେ ଭଲ ପଢ଼ା ହେଉଥିଲା ନ ପଢ଼ା ହେଉଥିଲା, କାହାର କନସେପ୍ଟ କ୍ଲିୟର ଥିଲା ନଥିଲା, କାହାର ଘରେ କ'ଣ ପ୍ରୋବ୍ଲେମ୍ ଥାଇପାରେ। ତ ଏସବୁ ବହୁତ ସାରା ଫ୍ୟାକ୍ଟର୍ସ ଅଛି। ଜଷ୍ଟ because ତୁମେ ଗୋଟେ ଏକ୍ଜାମ୍ କ୍ରାକ୍ କରିପାରିଲନି, ଡଜ୍ not mean କି ତୁମର ସେତିକି ଇଚ୍ଛା ହେଇନଥିଲା, ଇଚ୍ଛା ଶକ୍ତି ନଥିଲା, ସେମିତି କିଛି ନାହିଁ। ସୋ ତୁମେ ଯଦି ଭଲ, ତୁମେ ନିଜେ ଜାଣିଛ, ତୁମେ ହାର୍ଟରେ ତୁମେ ଜାଣିଛ କି ତୁମେ ଗୋଟେ ଭଲ ଷ୍ଟୁଡେଣ୍ଟ ଆଉ ତୁମେ ବହୁତ କିଛି ଆଗକୁ କରିପାରିବ, ଦେନ୍ ପ୍ଲିଜ୍ ବାସ୍ ଡେସ୍ପରେସନ୍ର ଚକ୍କରରେ ଗୋଟେ ଖରାପ କଲେଜ ଆଡ଼ମିସନ୍ ନେବନି। ହଁ, ଟ୍ରାଏ କର, ତୁମେ ସ୍ପଟ୍ ପର୍ଯ୍ୟନ୍ତ ବି ଟ୍ରାଏ କର ଗୋଟେ ଭଲ କଲେଜ ଆଡ଼ମିସନ୍ ନେବା ପାଇଁକା। ବଟ୍ ଯଦି ହେଉନି, I think you should consider କି ତୁମେ ଗୋଟେ ବର୍ଷ ବ୍ରେକ୍ ନେଇକି ଡିସାଇଡ଼୍ କରିବ କି ତୁମକୁ ଆଗକୁ କ'ଣ କରିବାର ଅଛି। ଓକେ, ସୋ ଏତିକି ଥିଲା ଆଜିର video. Thank you for watching. ଯଦି ଯାହା ବି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଆଉ ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ତୁମେ ଜଏନ୍ କରିପାରିବ। ବହୁତ ଜଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦେଉଛନ୍ତି, ବଟ୍ ଆମର ଡିସ୍କସନ୍ ଗ୍ରୁପ୍ରେ ଜଏନ୍ କରୁନାହାନ୍ତି। ଡିସ୍କସନ୍ ଗ୍ରୁପ୍ରେ ତୁମେ ନିଜେ ମେସେଜ୍ କରିପାରିବ। ବହୁତ ସାରା ପିଲା ମେସେଜ୍ କରୁଛନ୍ତି, ତୁମେ ତାଙ୍କ ସହିତ ଡିସ୍କସନ୍ କରିପାରିବ। ତ ଡେଫିନେଟଲି ଟେଲିଗ୍ରାମ ଚ୍ୟାନେଲ୍ ତ ଜଏନ୍ କର, ବଟ୍ ଟେଲିଗ୍ରାମର ଯେଉଁ ଗ୍ରୁପ୍ ଅଛି, ଯେଉଁଟା ଚାଟ୍ରେ, ଟେଲିଗ୍ରାମ ଚ୍ୟାନେଲର ଆମର ଚାଟ୍ରେ ପିନ୍ଡ ହେଇକି ଅଛି ଆମର ଡିସ୍କସନ୍ ଗ୍ରୁପ୍ଟା, ସେଥିରେ ଡେଫିନେଟଲି ଜଏନ୍ କର। ଓକେ, ସୋ thank you, ଦେଖା ହେବା ନେକ୍ସଟ ଭିଡ଼ିଓରେ।